କେଇଟା ପରେ ଧରାପୃଷ୍ଠକୁ ଆସିବେ ମା ଦୁର୍ଗା। ଆଉ ଦିନ କେଇଟା ପରେ ଧରାପୃଷ୍ଠକୁ ଅବତରଣ କରିବେ ଜଗତଜନନୀ ମା ଦୁର୍ଗା। ମା'ଙ୍କ ଆଗମନକୁ ନେଇ ଗାଁଠୁ ସହର, ସହରଠୁ ପଲ୍ଲୀ ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିବ। ଏହି ଦୃଶ୍ୟ ହେଉଛି କାଶୀପୁର ବ୍ଲକ ଉତ୍କଳ ଆଲୁମିନା କମ୍ପାନୀ ସ୍ଥିତ ନୂଆପଡ଼ା ଦୋରାଗୁଡ଼ା ଦଶହରା ପଡ଼ିଆର ଦୃଶ୍ୟ। ଏବେ ସଜବାଜ ହେବାରେ ଲାଗିଛି ମା'ଙ୍କ ମେଢ଼। ଆଉ ଦିନ କେଇଟା ପରେ ବିଭିନ୍ନ ରଙ୍ଗ ବେରଙ୍ଗରେ ସଜାଯିବ ମା ଦୁର୍ଗାଙ୍କ ମଣ୍ଡପ। ତେବେ ବର୍ତ୍ତମାନ ଏବେ ମା ଅଧା ଖଣ୍ଡିଆରେ ରହିଥିବା ବେଳେ 2 ଦିନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ହେଇଯିବ। ତେବେ ଲୋକମାନେ ଏହି ମାଙ୍କ ମଣ୍ଡପକୁ ଆଦ୍ୟ ଦୁର୍ଗାଙ୍କ ପୀଠ ବୋଲି କହିଥାନ୍ତି। ତେବେ ଏହି ସ୍ଥାନରେ ଦୀର୍ଘ 6 ବର୍ଷ ହେବ ମା ଜଗତଜନନୀ ଦଶଭୁଜା ମହାମାୟୀ ପୂଜା ପାଇ ଆସୁଛନ୍ତି। ତେବେ ଦୁର୍ଗାପୂଜା ଆସିଲେ ଏହି ଅଞ୍ଚଳ ଚଳଚଞ୍ଚଳ ହୋଇଉଠେ। ତେବେ ପୂଜା ପୂର୍ବରୁ ଆକର୍ଷଣୀୟ ସାଜସଜା ଅଞ୍ଚଳବାସୀଙ୍କୁ ଉତ୍ସାହିତ କରିଥାଏ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।